ଶୁଣ ଶୁଣ ଶୁଣ। ରେଡି କରୁ, ରେଡି କରୁ।
খোর্ধা জেলায় একজন সিআরসিসি বিরুদ্ধে অভিযোগ হয়েছে।
ବାବୁ ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସିଆରସିସି ମନମୋହନ ମିଶ୍ର। ପିଲାଙ୍କ ପାଇଁ ଆସିଥିବା ପାଠପଢ଼ା ବହି ସବୁ କବାଡ଼ିଆକୁ ବିକ୍ରି କଲାବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଲେ। ବଡ଼ ହିନ୍ଦୀ ମାନ ହେଲେ ରେ। ଭାଗ୍ୟର ବିପରୀତ କାଳେ।
সেন্টার কোঅর্ডিনেটর হয় এমনি জঘন্য কাজ কেমনি করছে?
ଗ୍ରାମବାସୀମାନଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ରେ। ମାଡ଼ ଭୟରେ ବାବୁ କାନ ଧରିକି ଉଠୁ ବସ ହେଲେ ରେ। ଇନ୍ଦିଆ ଦୃଶ୍ୟ ସୋସିଆଲ ମିଡିଆରେ ପୁରା ଭାଇରାଲ ହେଇଗଲା ରେ ବାପ। ବୋଲେ ଦେଉଳ ତୋଳିଲେ ନା ପଡ଼ିଲା।
অত বড় অপমান হলো, লজ্জা নয় সে মানুষকে?
ବୋଲଗଡ଼ ବ୍ଲକ ଦେଉଳି ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ବହି ବିତରଣ କେନ୍ଦ୍ର ଖୋଲା ହେଇଥିଲା। ଏହି କେନ୍ଦ୍ରରୁ ଏକା ବ୍ଲକର ବିଭିନ୍ନ ସ୍କୁଲକୁ ମାଗଣାରେ ବହି ସବୁ ପଟାଉଥିଲା। ଦାୟିତ୍ୱରେ ଥିଲେ ଆମର ଏଇ ସିଆରସିସି ବାବୁ। ଆମେ ଯେମିତି ବେଲୁ ସିନ୍ଦାଗା ହବ ଏ।
নিজেই বই সাপ্লাইয়ের দায়িত্ব নিয়ে বই বিক্রি করছে।
ସେ ଯୋଉ ବହି ବିକ୍ରିଟା କୌଣସି ବହି ଦୋକାନୀ କି ନୁହଁ କି ଅଲଗା କୌଣସି ଛାତ୍ରଛାତ୍ରୀ କି ନୁହଁ ରେ ବାପା, ଖୋଦ କବାଡ଼ିଆକୁ ବିକ୍ରି କରୁଛେ। ଆଉ ତା ବଦଳରେ ବାବୁ କିଛି ପଇସା ପାଇବେ। ନେଇକି ବାପ, ମଣିଷ ଠାପୁ ହେଲେ ବି ବଳଦ ଠାପୁ ହେଇକି ରକ୍ଷା ପାଇଯାଏ ବୋଲେ।
ଗୋ, ଠାପୁଆ ବଳଦ ରକ୍ଷା ପାଏ, ଠାପୁଆ ମଣିଷ ନାଶ ଯାଏ।
ସେଟା।
অল্প কিছু টাকা পাওয়ার জন্য এমনি হীন কাজ করছে চোট লোকটা।
କୋଉଠୁ ସରକାରୀ ପଇସା ଯୋଡ଼େ ପାଇଯିବେ ଏମାନେ, ସେଥିପାଇଁ ଗୋଟେ ହାଇଁ ପାଇଁ ହୁଅନ୍ତି ରେ। ଏଠୁ ବହି ବାହାରିଗଲା, ସେଠି କିଣ ପାଇଁ ପହଞ୍ଚିଲାନି? ସେଠି କିଏ ଦେଖୁଛି ନା ପଚାରୁଛି ବେଲେ ବାଟ ମାରଣା।
তাই জন্যে পাঠ্যপুস্তককে নিয়ে ছাত্রছাত্রীর সঙ্গে ছলনা করবে?
ଏ ଖବର ସାଙ୍ଗେ ସାଙ୍ଗେ ବୋଲଗଡ଼ ବ୍ଲକରେ କେଳିଗଲା ରେ ବାପ। ବ୍ଲକ ଶିକ୍ଷା ଅଧିକାରୀ ସାଙ୍ଗେ ସାଙ୍ଗେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଆଗା ଦେଇଦେଲେ। ତଦନ୍ତ କରିକି ଅତିରିକ୍ତ ଶିକ୍ଷା ଅଧିକାରୀ ମଧ୍ୟ ସେମ୍ ରିପୋର୍ଟ ଆଗା ଦେଲେ। ବେଲେ ଧୂଆଁ କଥା ସତ, ନିଆଁ କଥା ବି ସତ।
সরকারি চাকরি করে এমনি চুরি কাজ কেন করছে গো?
ଏ ବାବୁ ଜଣକ ସାରା ରାଜ୍ୟରେ ଗୋଟେ ନମୁନାରେ ବାପ। ତେଣୁ ରାଜ୍ୟ ସରକାର ଏହାର ତଦନ୍ତ କରିକି ପ୍ରତିକାର ବ୍ୟବସ୍ଥା କଲେ ବହି ଗୁଡ଼ିକ ସବୁ ଠିକରେ ବଣ୍ଟନ କରାଯାଇପାରିବ। କଥା ନେଇକି ବାପ, ବିରାଡ଼ି ଛିଙ୍କିଲା ବେଳକୁ ମୂଷା ଚିରଞ୍ଜୀବୀ ଭବ ବୋଲି ବେଲା।
ওটা নয় গো, মূষা ছিঁকিলা ତୁ ଚିରଞ୍ଜୀବୀ ହୋ ବିରାଡ଼ି ବୋଇଲା।
ସେଟା।